କାଲି ଦେଖିଥିଲି 13ଟା ପ୍ୟାକେଟରୁ ଆଉ 6ଟା ଅଛି, 7ଟା ନେଇଯାଇଛନ୍ତି, ରିଫାଇନ୍ ନେଇଯାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ତ? ଏମିତି ଭଲ ଥାନ୍ତୁ। ଆମ ଗାଁର ଚୋର ମାତିଛନ୍ତି। ତାଙ୍କ ଯେଉଁମାନଙ୍କର ଚୋରି ହେଇଛି ସେମାନେ କ'ଣ କହୁଛନ୍ତି ଆଉ କେମିତି ଚୋରି ହେଇଛି ମୁଁ ଦେଖନ୍ତୁ। ଆଉ ଆପଣମାନେ ଯଦି ପାଖାପାଖି ହେଉଛନ୍ତି, ସଜାଗ ହେଇଯାଆନ୍ତୁ, କାହିଁକିନା ଚୋର ବୁଲିଲେଣି। ମାନେ 3 ବର୍ଷ ତଳେ ଆମର ଚୋରି ହେଇଥିଲା ଆମ ଘରେ। ଆମ ଘରେ ଚୋରି ହେଇଥିଲା। ସେ କଣ୍ଟିନ୍ୟୁ ମାସେ କଣ୍ଟିନ୍ୟୁ ଚୋରି ହେଇଛି ଆଖପାଖ ଏରିଆରେ। ଆଉ ପୁଣି ଚୋର ବାହାରିଲେଣି। ମୋତେ ଲାଗୁଛି ପାଖାପାଖି ଚୋର ଆଗେ ପ୍ରଥମେ ଟାର୍ଗେଟ୍ କରୁଛନ୍ତି କେଉଁ କେଉଁ ଘରେ ଚୋରି କରିବା ପରେ ସେମାନେ ପଶୁଛନ୍ତି, କେବଳ ଦାମୀ ଜିନିଷ ନେଉଛନ୍ତି ଆଉ କମ୍ ଦାମୀ ଜିନିଷ ଫିଙ୍ଗି ଦେଇ ପଳାଉଛନ୍ତି। ତ ସେକୁ ଟିକେ ନଜର ଦେବେ ଆଉ ଧ୍ୟାନ ଦେବେ। ଆଉ ଦେଖନ୍ତୁ ଲୋକମାନଙ୍କର କେମିତି ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି।
ମୁଁ ମୋ ନାଁଟା ଜାଣିଥିଲେ ସାର୍, ମୋର ଖାଲି ଏଫଆଇଆର କଣ ସେ ଥାନା ବାଲା କଣ କରିବ? କଣ କୋଉ ଲୋକ ନାଁ କହିପାରିବୁ?
କୁଣ୍ଠାଟା କାଟି ଦେଇ ପୁରା ଭାଙ୍ଗି ଦେଇଛନ୍ତି।
ଲୋକ ନାଁ କହିପାରିବୁ?
ପୁରା ପଶିଯାଇଛନ୍ତି।
ତୋର କାହାକୁ ସନ୍ଦେହ?
ଏଇ ପାଖେ।
ଥାନା ବାଲା ଏଇ କଥା କହିବେ ନା?
ଖୁଚୁରା ପଇସା ଥିଲା, 4-5 ହଜାର ଟଙ୍କା ଥିଲା।
ପଇସା କାଇଁ ଦୋକାନ ଭିତରେ?
ପଇସା ସବୁ ନୋଟ ନେଇ ପଳେଇଥିଲି ମୁଁ। ସେ ଖୁଚୁରା ପଇସା ଥିଲା ତା ଦେହରେ, ଆଉ ପେଟ୍ରୋଲ ପଇସାଟା କିଛି ଅଳ୍ପ ସେଠି ଥିଲା। ସେ ବାଙ୍କୁସଟା ଟେକି ନେଇ ପଳେଇଥିଲି। ଆଉ ତାପରେ ସୋରିଷ ତେଲ, ଏସବୁ ସୋରିଷ ତେଲ, ରିଫାଇନ୍ ତେଲ 13ଟା ପ୍ୟାକେଟ୍ ଥିଲା, ମୁଁ କାଲି ଦେଖିଥିଲି। 13ଟା ପ୍ୟାକେଟ୍ରୁ ଆଉ 6ଟା ଅଛି, 7ଟା ନେଇଯାଇଛନ୍ତି, ରିଫାଇନ୍ ନେଇଯାଇଛନ୍ତି। ଏ ଛୋଟକୁରିଆ ଚୋର, ଗୁଣ୍ଡି ମାଳ ଥିଲା 2ଟା ମାଳ, ଗୋଟେ ମାଳ ଗୁଣ୍ଡି ନେଇଯାଇଛନ୍ତି। ଆଉ ରିଫାଇନ୍ ତେଲ କିଛି କାର୍ଟୁନ କାଟିକି ନେଇଯାଇଛନ୍ତି କାଟିକି। ସବୁ ଛିନଛତ୍ର କରି ନେଇ ପଳେଇଛନ୍ତି।
ଏପଟେ ଦେଇଦେବେନି?
ଭିତରୁ କିନ୍ତୁ।
ଭିତରେ ଦେଇଦେବେନି।
କାଟି ଦେଇକି କଟ କଟର ଆଣି କାଟି କଟାଇ।
ଆର କଟା ଦେଇ, ଆର କଟା ହେଇ କଟା।
ଆରିରେ ତ କାଟିଲେ ତାକୁ ଶୁଭିବ ନା।
ନା, ଆର ଗୋଟେ ହେଇଛି।
କଟର ଆଣି କାଟିଛନ୍ତି। କଟର ଯୋଉ ଆସୁନି ନା, ଲୁହା 6 ଏମ୍ ରଡ୍ ସବୁ କାଟିଦେବେ। ଆଉ ସେ କଟର ଧରି କାଟି ଦେଇଛନ୍ତି, କାଟି ନେଇ ପଳେଇଛନ୍ତି।
କଟର ନା ମିଠା ବନା ହଉଥିଲା, କେହି ଶୁଣିପାରିଲେନି କଟର କାଟିଲା।
କାଲି ବା ମିଠା ବନା ହେଇନି ନା।
ଆଚ୍ଛା।
ସବୁ ବସି 12:30 ପର୍ଯ୍ୟନ୍ତ ସେମାନେ ସବୁ ଥିଲେ। ସାନ ବୋରିଆ ନାନୀ ସବୁ ବସି କଥାବାର୍ତ୍ତା ହଉଛନ୍ତି। ଆଉ ତାପରେ ତାଙ୍କର ସେ କାମ କରୁଛନ୍ତି। ଆଉ ଲାଇଟ୍ଟା ଖୋଲି ବା, ଲାଇଟ୍ଟା ସବୁବେଳେ ଜଳେ ନା, ଲାଇଟ୍ଟା ମେନ୍ ଖୋଲି ନେଇଯାଇଛନ୍ତି। ଲାଇଟ୍ଟା ଖୋଲି ଦେଇକି ତାପରେ ଆଉ ଇଏ ବି କାଳେ ଭୁକିଛି ଢେରେ।
ଭୁକିଲେ କଣ ବୁଢା, ଆମ ଦେଶୀ ପୁରା ଭୁକିଲା। ଭୁକିଲା ପରେ କଣଟା କରିଦେଲା ତାପରେ 8ଟା ଆସି ପହଞ୍ଚିଲା। ଦେଶୀ କୁକୁଡ଼ା କଣ କରିବ? ଭୁକିଲେ କଣ କରିବ?
ଆଉ ତାପରେ କଣ କରିବି?
ପେଟ କିଛି ହଉଥିଲା, ମୁଁ ହଉଛି ଖାଲି ଗଡି ବଡି। ଓ ଲାଲ ଆର ଜେଲ ସାଇ ସିରିଆ ସିରିଆ।
ତୋର କେବଳ ଚେନ୍ କଟା ହେଇଛି।
ସେ ଚେନ୍ ଟିକି ଟିକି କରିଦେଇଛନ୍ତି। ପଶିନାହାନ୍ତି କଣ ଗୋଟେ ଖୁସ୍ ଖାସ୍ ଶୁଭିକି ପଳେଇ।
10, 1:10-15 ଉଠିନି ପରିସ୍ରା କଲି। ମୁଁ କାହିଁ ଲକ୍ଷ ରାତି କ'ଣ ଦରକାର ହେଠି? ତାପରେ 2ଟା 2:30ଟା ଉଠି ପରିସ୍ରା କରି ଉଠିଲି।
ଆଚ୍ଛା, ଉଠିଲୁ, ହଁ, ତାପରେ?
ତାପରେ ମୁଁ ଦେଖିନି, ଆମେ ଦେଖିନି। ପ୍ରାୟ ସକାଳୁ ଉଠି ଫୁଲ ତୋଳି ଯେତେବେଳେ ଉଠିକି ଉଠି ଯେତେବେଳେ ଦେଖିଲା ଠାକୁର ଘର ପୁରା ମେଲା। ହେଲା କାଠ କବାଟ ଚାବି ଯାଇଥିଲା। ଚାବିଟା ଯୋଉ ଯେତେ ନା ବୁଢ଼ୀ ଭାଙ୍ଗି ଦେଇଛନ୍ତି, ସେଟା ସବୁ ଛିନଛତ୍ର କରିକି ପଳେଇଲେ। ଆଉ ରବିକା ଯୋଉ ଘର କରିନା, ଯୋଉ ଘର ମାଟି ଘରଟା କରି ସେଇଠି ବାକ୍ସଟା ସବୁ କରିଦେଇକି ପଳେଇଛନ୍ତି।
ତୁମ ବାକ୍ସ ଗୁଡ଼ା?
ହଁ।
ଜିନିଷ ନେଇଯାଇଛନ୍ତି?
ପଇସା ଛୋଟ ଯୋଉ ଥିଲା, ଯୋଉ ବଡ଼ ଡବାଟା, ସେ ବାକ୍ସଟା ନେଇଛନ୍ତି। ଆଉ ଯୋଉ ଥିଲା, ଯୋଉ ଚେନ୍ ନା ଯୋଉ ଥିଲା କାନ ଫୁଲଟା ଗୋଟେ ଥିଲା ଯୋଉ, ସେଇଟା ସେ ନେଇ ପଳେଇଛନ୍ତି।
22,000 ଟଙ୍କା କୋଉଠୁ ଆଣିଥିଲା ଆଉ?
ମୁଁ ଛାତ ପକେଇ ବୋଲି ରଖିନି ଆଣି ଦେଖିଲା ସେ। ହଁ।
ତାଙ୍କ ଟାର୍ଗେଟ ଜିନିଷ ନେଇଯିବେ, ଜିନିଷ ଛାଡ଼ି ଦେଇଯିବେ, ମେନ୍ ଜିନିଷ ନେଇ ପଳେଇବେ। ଟାର୍ଗେଟ ସେୟା ତାଙ୍କର, ସେୟା ହିଁ କରୁଛନ୍ତି। ସେ ପୁରୁଣା ଚୋର ଇଏ, ଯେଉଁମାନେ ଚୋରି କରିଥିଲେ।
କାଢି ନେଇ ସେଠି ଖୁମ୍ବାଡ଼ି ଦେଇଛନ୍ତି।
ବାସ୍।
କୋଉଠି ପଡିଥିବ ଦେଖ, ଦେଖିଲା ବେଳକୁ।
ହଉ, ମୁଁ ଜାଣେ କଥା
ଗାଉଁଲି ଚୋର ଏଠି ଏକୁବା ଚୋରି, ୟାର ଯୋଉ ଚୋରି କରିଛନ୍ତି ଗାଉଁଲି ଚୋର ନୁହେଁ, ଗାଉଁଲି ଚୋର ମେସିନ ଫେସିନ କୋଉଠୁ ଆଣି?
ନା ଲୋ, ନା।
ମେସିନ୍ ନୁହଁ ସିଏ।
ସାମିଲ ଥିବେ ନହେଲେ ଅନ୍ୟ
ଆଉ
ଏଟା କାଟିବା କଣ ଏଠି ଯେ କଟର ବାହାରୁଛି ନା?
ଚାପି ଦଉଛନ୍ତି।
ଅଛି ହଉଛି।
ତା ପିଛେ ରାତିରେ ହଉଛି ସଜାଗ ହୋ।
ନା, ଏଇଟା ମା ଆଜି ନଗେଇମି ଲାଇଟଟା, ହେଇ ଉଦିଆକୁ ଡାକିକି ଦିଟା ଲେଖା ଲାଇଟ୍ କଟି ଯାଇଛି, ଖଣ୍ଡଟା ପୁରା ଅନ୍ଧାର।
ସଜାଗ ହୋ। ଆଥର ଯୋଉ ସୁଭାଷ
ଏଇ ଯୋଉ ରକ୍ତଦାର ଯେତିକି ବଲ୍ ଥିଲା ବାଇରେ ସବୁ ଖୋଲିକି ହଉଛି ତଳେ ରଖିଦେଇଛନ୍ତି।
ବାସ୍।
ତାଙ୍କର ନେଇଯାଇଛନ୍ତି।
ତାଙ୍କ ନେଇଛି, ସିଧା ନେଇଛି।
କାହାର କଣ?
ସିରିଆର ନେଇଛନ୍ତି।
ନେଇଥିବେନି ସେ। ଏଠି କୋଉଠି ଫୋପାଡ଼ି ଦେଇଥିବେ।
ରଘୁଘର ସବୁ ବଲ ବାଇରେ ନା ଲାଇଟ୍ ଦେଖାହବ।
ବାଇରେ ସବୁ କାଢି ସବୁ ତଳେ ରଖିଦେଇଛନ୍ତି। ଚିହ୍ନଟା ସବୁ ସେ ଏଣୁ ବୋଧେ ହେଇକି ଶୁଣି ଯାଇ ନା ସେଣୁ ହେଇକି ଏଣୁ।
ଏଣୁ ଆଉ ନା, ଏଣୁ ହେଇକି ସେଣୁ ଯାଇକି ସେଇ ବାଟେ ପଳେଇଛନ୍ତି।